ଆପଣମାନେ ଦେଖୁଛନ୍ତି ଆକାସ୍ ମିଡିଆ। କରୋନା ଭୂତାଣୁ ସଂକ୍ରମଣରେ ବିଶ୍ୱର ଅଧିକାଂଶ ଦେଶ ସଂକ୍ରମିତ ହୋଇସାରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ସଂକ୍ରମଣକୁ ଏକ ଜରୁରୀକାଳୀନ ଜନସ୍ୱାସ୍ଥ୍ୟ ସମସ୍ୟା ଭାବେ ଘୋଷଣା କରିଛନ୍ତି। ଏଥିପାଇଁ ସଚେତନତା ତଥା ପ୍ରତିଷେଧକ ଉପାୟ ଆପଣେଇବା ହିଁ ଏକାନ୍ତ ଜରୁରୀ ହୋଇପଡ଼ିଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍କୁଲ ଶିକ୍ଷକ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ଅଙ୍ଗନବାଡ଼ି ସ୍ତରରେ ଗଠିତ ହୋଇଛି ର୍ୟାପିଡ୍ ରେସ୍ପନ୍ସ ଟିମ୍। ଏମାନେ ପ୍ରତିଦିନ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସୋହେଲା ବ୍ଲକର ଚିଚିଣ୍ଡା ଗ୍ରାମରେ ଆର୍ଟିଟି ସଦସ୍ୟମାନେ କରୋନା ମୁକାବିଲାର ଯୋଦ୍ଧା ପାଲଟିଛନ୍ତି। ସେମାନେ ଲୋକଙ୍କୁ ହାତ ଧୋଇବା, ସଫାସୁତୁରା ରହିବା, ସାମାଜିକ ଦୂରତ୍ୱକୁ ପାଳନ କରିବା ତଥା ନିହାତି ଜରୁରୀ କାମରେ ଘରୁ ବାହାରିଲେ ମାସ୍କ ଲଗାଇବା ଇତ୍ୟାଦି ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଛନ୍ତି। ତା ସହିତ ଥଣ୍ଡା, ସର୍ଦ୍ଦି, କାଶ ଆଦି ଫ୍ଲୁର ଲକ୍ଷଣ ଦେଖାଗଲେ ତୁରନ୍ତ ନିକଟସ୍ଥ ଡାକ୍ତରଖାନା କିମ୍ବା ସ୍ଥାନୀୟ ଏଏନ୍ଏମ୍କୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଉଛନ୍ତି। ବନ୍ଧୁଗଣ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ନମସ୍କାର।